ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଭୋଜିର ପ୍ଲାନିଂ ହେଇଯାଇଛି। ଏବେ ସମସ୍ତେ ପ୍ଲାନିଂ କରିଦେଇ ସାରିଲୁ। ତାପରେ ଏଇଟା ଆମର ଲେଖା ହେଇଛି ଲିଷ୍ଟଟା, ତ ଯାଉଛି ଆଣିବା ପାଇଁ। ଆଉ ଧନ, ଏଇଟା କ'ଣ କରୁଛ ଲୋ ବାବା? ଭୋଜି ଯିବନି କି? ଗୁଡ୍ ମର୍ଣ୍ଣିଂ କହିଦିଅ।
ଜିନିଷ ଆଣିବା ପାଇଁ ଆଉ ଚିକେନ ଆଣିବା ପାଇଁ। ସନମ ଯିବ ଚିକେନ ଆଣିବା ପାଇଁ, ମୁଁ ଯିବି ଦୋକାନ ଜିନିଷ ଆଣିବା ପାଇଁ। ତ ଚାଲ, ତାପରେ ଆଗକୁ ଭୋଜିରେ ଭେଟ ହବ। ବାଇ।
ଓକେ, ଡନ୍ ଡନ୍। ଧନ ଏପଟେ ବାବା ହାଇ କହିଦିଅ ବାବା। Finally ଆମେ ବାହାରି ଆସିଛୁ ଭୋଜି କରିବା ପାଇଁ। ସନମରକା ଯାଇଛନ୍ତି ଯେ କୋଉଠି ଠିକ କରୁଛନ୍ତି କିସ? ତ ଆମେ ପହଞ୍ଚି ଯାଇଛୁ ଆମର ପିକନିକ୍ ସ୍ପଟରେ।
ନାଇଁ, ସେଇଠି ତଳେ କରୁଛ।
ତ ଫାଇନାଲି ଆମେ ପୁରା ପହଞ୍ଚି ଯାଇଛୁ ଜାଗା ପାଖରେ। ଆମର ସବୁ ସପ ଫପ ପକେଇକି ଆମେ ବସି ପଡ଼ିଲୁ। ଆଉ ଏଇଠି ମଟର ଖାଉଛୁ ଆମେ, ଦେଖନ୍ତୁ। ଆଉ ସେଠି ଖୁଡ଼ି ଆଉ ଗୁଡ଼ିଆ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ଆଉ ଏମାନେ ଆଣିକି ଇଟା ରଖିଦେଇଛନ୍ତି ଚୁଲି କରିବା ପାଇଁ। ଏଇଟା ହେଲା ଭାଟୁଣିଆ ନଦୀ। ସେପଟେ କେତେ ସୁନ୍ଦର ହେଇଛି, ମୁଁ ପରେ ଗଲେ ଆପଣମାନଙ୍କୁ ଦେଖେଇବି। ଯୋଉ ଯିବ ପାଣି ଆଣିବ, ଯାଅ। ତାଙ୍କଠୁ ଗରିଆରେ ଆଣିବ, ଗରିଆ ପାଣି ଆଣିକି ଆସିବ। କାଖେଇକି ଆଣିବ ହେଲା, ସାଇକେଲରେ ନାଇଁ। ନାଇଁ, ତୁମେ କାଖେଇକି ଆଣିବ। ତ ଆମର ନିଆଁ ଜଳି ଯାଇଛି, ଧରଉଛନ୍ତି। କିସ କହିବି? ଆମ ଗୁଡ଼ିଆ ରାଣୀ ହେଲା ଚୁଲି ଜାଳିକି ଭାତ ବସେଇଛି। ଆଉ ତାକୁ ଆକ୍ଚୁଆଲି ଚୁଲି ଜାଳିକି ଭାତ ବସେଇବା ପାଇଁ ଭଲ ଲାଗେ, ସେଥିପାଇଁ ତାକୁ ସେଇ ତା ଶାଶୁ ଘରେ ଚୁଲି ଥିବା ଘରେ ଆମେ ତାକୁ ବାହାଘର କରିବୁ। ତାକୁ ଜମା ଦେବୁନି ଗ୍ୟାସ୍ ଟାଙ୍କି ଫାଙ୍କି କିଛି ଦେବୁନି।
ଓହୋ, ସେଇ ଅତ୍ୟାଚାରୀ, କେତେ ଅତ୍ୟାଚାରୀ ଝିଅ ବୋହୂ ଭଳିଆ।
ନାଇଁ, ତମକୁ ପୁରା ବଢିଆ ଲାଗେ। କେତେ ସୁନ୍ଦର ହସି ହସି ରୋଷେଇ କରୁଛ ଆଉ।
ହସି ପରେ ଚୁଲି ପରେ ଜୀବନରେ ମୁଁ ଜଳେଇ ପାରେନି।
ଦେଖନ୍ତୁ ତାକୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଆମର ଭାତ ପାଣି ବସେଇ ଦେଇଛି ସେ। ହଉ, କେତେ ବଢିଆ ହେଇଛି, କେତେ ବଢିଆ ପରିବେଶ। ଆମ ସନମ ବସିଛି ଏଇଠି। ସନମ ଚାଚା ବା ଚାଚା, ଧନ ଚାଚା। ହେଲା ଚିକେନ ପକୋଡ଼ା।
ମଝିରେ ପକା, ମଝିରେ।
ହଁ, ମା, ମୋ ଧନ କେମିତି ଖାଉଛି ପିଉଛି। ସୁନୁ, ଥଣ୍ଡା ହବ।
ମୁଁ ଲଙ୍କା ଗୁଣ୍ଡ।
ନିଅ ନିଅ ଟଙ୍କା।
କୋଉଠି ଦେଇଥିଲୁ ବେ?
ପାଣି ପାଣି।
ଚାଲିଛି ଆମର ଭୋଜି।
ନିଅ ନିଅ, ଏଟା ପିଇସା, ତାପରେ କହିବୁ ଆକ୍ଚୁଆଲି ରୋଷେଇଆଟା। ଏ ବାବା, ତୁ ମାନ ତେଲ ଫୁଲ ସବୁ ପକେଇ ତୁ ଖା ଗୋଳେଇବା। ଏ ପଙ୍କି।
ପାଣି ଅଛି ମତେ।
ପାଣି ଏଇଗା ପାଣି।
ଦେଖନ୍ତୁ, ମୁଁ ପକୋଡ଼ା ଛାଣୁଛି, ଭାଉଜ ମଟନ ଆଉ ଚିକେନ ରୋଷେଇ ପାଇଁ ମସଲା କଷୁଛନ୍ତି।
ଚିକେନ ପକୋଡ଼ା, ମୁଢ଼ି ସ୍ପେଶାଲ, ମୁଢ଼ି ତନୁ ସ୍ପେଶାଲ।
ଚିକେନ ପକୋଡ଼ା ମୁଁ ସ୍ପେଶାଲ।
ଓ, ଚିକେନ ପକୋଡ଼ା ହେଲା ଗୁଡ଼ିଆ ବନେଇଛି। ଆଉ ସେ ତରକାରୀଟା ହେଲା ଇଏ ବନେଇଛନ୍ତି। ମୁଁ ଖାଲି ଖାଉଛି ଆସିକି, ଆଉ ସେମାନେ ସବୁ ଖାଇସାରିଲେଣି। ଆଉ ଖୁଡ଼ି ଆମ ରୋଷେଇ ହେଇଛନ୍ତି।
ଖାଇନି ସକାଳୁ, ଯୋଉ ଭୋକ ଲାଗୁଛି ମତେ।
ମୁଁ ବି ତ ଖାଇନି।
ତାଡୁଥିଲୁ।
ଆମେ ତାଡୁଥିଲୁ।
ମାନେ ଯାଇପାରିଲୁନି ବୁଲିବା ପାଇଁ। ଦେଖନ୍ତୁ, ଆଦି ଆଉ ଲିପା ମାନେ, ସାଇ ମାନେ ସବୁ ବୁଲିବା ପାଇଁ ପଳେଇଥିଲେ ଆଉ ତାଙ୍କର ପୁରା ଏନ୍ଜୟ କରୁଛନ୍ତି। ଆମେ ତ ଦେଖିପାରିଲୁନି।
ଆମେ ବି ଦୋଳି ଖେଳି ପାରିଲୁନି। ଆଉ ହଁ, ଠିକ୍ ଅଛି, ଛୋଟ ଛୁଆମାନେ ତ ଖେଳିଲେ, ସେତିକିରେ ଆମେ ଖୁସି। ଆଉ ଆଗକୁ ଦେଖି ଚାଲନ୍ତୁ, ଏଇସବୁ ଅଛି ଭାଟୁଣିଆରେ। ଆକ୍ଚୁଆଲି ଆମେ ଯାଇଥିଲୁ ନା ଭାଟୁଣିଆ, କହିଥିଲି ପୂର୍ବରୁ ବୋଧେ। ଆଉ ଭାଟୁଣିଆରେ ଯେଉଁ ପାର୍କ ହେଇଛି, ନୂଆ ପାର୍କ, ଏଇଆ ସବୁ ଲଗା ହେଇଛି। ତ ନଦୀ ବି ଅଛି। ଆପଣମାନେ ଯାଆନ୍ତୁ ଭୋଜି କରିବା ପାଇଁ, ଭଲ ହିଁ ଲାଗିବ। ଫଟୋ ଫଟୋ ଉଠାଇବା ପାଇଁ ବଢ଼ିଆ ଅଛି ସବୁ। ମାନେ କ'ଣ ଛତ୍ରୀ ଫତ୍ରୀ ସବୁ ଅଛି, ଗଛ ସାରା ଗଛ ଆଉ ନଦୀ ସବୁ ମିଶିକି ଅଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯାଆନ୍ତୁ, ଫଟୋ ଫଟୋ ଉଠାଇବା ପାଇଁ ବହୁତ ହି ଭଲ ହେଇଛି।
ଜୋର ଜୋର କଣ ବି ଯେମିତି କରାଯାଏ ସେମିତି କର, ଆହୁରି ଜୋର ଜୋର। ଓକେ ଓକେ, ବନ୍ଦ କରିବି।
ଦେନ୍ ଆମେ ଆସି ପହଞ୍ଚି ଯାଇଛୁ ଘରେ। ତାପରେ ହେଲା ଇଭିନିଂ ଟାଇମ୍ରେ ୟାଙ୍କ ଗୋଡ଼ ଆକ୍ଚୁଆଲି ବହୁତ ଜୋରସେ ପେନ୍ ହେଉଥିଲା, ପାଦ ଗୁଡ଼ା। ତ ମୁଁ କହିଲି, ଦିଅ ତୁମ ପାଦକୁ ମସାଜ କରିଦେବି ଆଉ ଶାନ୍ତି ଲାଗିବ ଟିକେ। ତ ମୁଁ ପାଣି ହେଲା ଟିକେ ଉଷୁମ କରିଦେଲି, ତାପରେ ସେଥିରେ ଲେମ୍ବୁ, ଲୁଣ ଆଉ ସାମ୍ପୋ ଦେଇଦେଲି। ଆଉ ତାକୁ ପାଣିକୁ ରେଡ଼ି କରିଦେଇ ସାରି ଆସି ତାଙ୍କୁ ଦେଖାଇବା ପାଇଁ କହିଲି ଗୋଡ଼କୁ। ଆଉ ପୁରା ଭଲ ଭାବରେ ମସାଜ କରିଦେଉଛି, ଦେଖନ୍ତୁ। ମାନେ ଆକୁ ଆକ୍ଚୁଆଲି ତା'ର କ୍ରିମ୍ ଅଛି, କ'ଣ ଦେଇକି କରନ୍ତି, ପେଡ଼ିକ୍ୟୁର୍ କରନ୍ତି। ମୁଁ ଏମିତି ଘରୋଇ ହିସାବରେ କରିଦେଲି ଟିକେ, ଆଉ ବହୁତ ଆରାମ ଲାଗିବ ତାଙ୍କୁ ବୋଲି। ତ ଦେଖନ୍ତୁ, ତାକୁ ଦେଇକି ମୁଁ ବଡ଼ି ଲୋସନ୍ ଆଉ ତା'ର ଫାଟି ଯାଇଛି ଯେଉଁ, ଫାଟିବା ପାଇଁ କ୍ରିମ୍ ଲଗେଇଦେବି ଏବେ।
ଏତେ ସୁନ୍ଦର ହେଇଗଲା।
ସିଧା ରଖ, ଇଏ ତ ସବୁବେଳେ ପାଦ ଯାକ। ହଁ, ସେମିତି ସିଧା ରଖ।
ଓକେ, ମତେ ସେତିକି କର।
ନାଇଁ, ରୁହ, ସରିଛି କୁଆଡ଼େ। ସିଧା ରଖ।
ନା, ଓଡ଼ିଶା ଲେଖା ହେଇଛି ବେ, କପଡ଼ା ବି କଫ ବି ଓଡ଼ିଶା ଦଉଛି, ହକି ବି ଓଡ଼ିଶା ଦଉଛି।
ଟିକେ ଦେଖ ନା।
ତୁ ଖାଇବୁ କି ଦେଇ ଦଉଛୁ ଜାଣିଛୁ ତ? ଖାଇବୁ ତ ଖାଇବୁ ଯା। ଚାଲ, ମୁଁ ମାକୁ ଫୋନ କରୁଛି।
ନାଇଁ ନାଇଁ, ଦରକାର ନାହିଁ, ନାଇଁ କିଛି ଦରକାର।
ତୁ ମାଗି ପାରିବୁ ନା ଏତେ କଥା। ଏଟା ଶଳା ବଳ ଶାଗ କିଛି ନାହିଁ ୟାର।
ପାଟି କରୁନି।
ଉଠୁ, କେତେବେଳୁ ଶୋଇଲାଣି।
ଦେଖ, ରେଡି।
ଫଟା ରେଡି। ଦେଖନ୍ତୁ ଗାଇସ୍, ତା ରେଡି ଗୁଡ଼ା ପୁରା ଫାଟିକି କଣ ହେଇଯାଇଛି। ତ ଭାଉଜ ତାର ମସାଜ କରୁଛି, ରେଡି ମସାଜ।
ମୋତେ ତ ମସାଜ କରିକି ଭଲ ଲାଗୁଛି, ତାଙ୍କୁ କେମିତି ଲାଗିଲା ପଚାରିବା।
ପୁରା ଭଲ ଭାବରେ ମସାଜ କର ଭାଉଜ। ଏଲେଲା, କେମିତି ଲାଗୁଛି ମସାଜ କରିକି?
ଭଲ ହେଲା ନା ନାଇଁ?
ଭୋକଲ ଭଳିଆ କି ନନେଇଛି ଦେଖେ।
କଣ କଣ ଦେଖେଇବା?
ଦେଖନ୍ତୁ ଗାଇସ୍।
ଆଣ, ତୁମର ଗୁଡ଼ କରିଦେବି, କେତେ ଶାନ୍ତି ଲାଗିବ।
ଗୁଡ଼, ଏଇଟା ହଉଛି ଗୁଡ଼ର ପାଣି, ଏଇଟା ଗୁଡ଼ ଆମର। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମର ଝାଡ଼ା ଖାଇ ବସିକି ଖାଉଛନ୍ତି ସୁଲା। ଭାତ ଖାଇସାରିକି ଏବେ ସୁଲା। ନା ନା, ଆମେ ଖାଉନି, ତମେ ଖାଅ। ତ ଝାଡ଼ା ଖାଇର ହଜବେଣ୍ଡ ହଉଛି ଚିଲଉଛି ଗାଈଙ୍କ ପରିକା।
ବେଶୀ ଗୋଟେ ପିଟିବେ କାଳେ ବୋଲି ମତେ ଆସ ଆସ।
ଝାଡ଼ା ଖାଇ ସୁଲା ଖାଉଛୁ?
ଏଠି ବସ, ଆସ, ବସ।
ଝାଡ଼ା ଖାଇ ସୁଲା ଖାଉଛୁ? ସୁଲା ଖାଉଛୁ? କଣ ସୁଲା?
ମୋ ପତିଦେବ ଆଣି ଦେଇଛନ୍ତି ସୁଲା କେତେ ପ୍ୟାରରେ ନା ବୋ। ତ ଟିକେ ନଚରିଲେ ହେବ।
ହେ ହେ, ବାପା ଦେଇଥିବେ।
ତ ଦେଖନ୍ତୁ, ତା ଚାଚା କହୁଛି ତା ଦାଦା କବାଟ ଦେଇ ଦେଇଛନ୍ତି, ସେଥିପାଇଁ ସେ ଦୌଡ଼ି ଦୌଡ଼ି ଯାଇକି ଦେଖୁଛି।
ଉଠିଲା ସିଏ ବି ଦେଖ।
ଓ।
ଚିଲେଇ ଦେଲେ ବେଳେ ଉଠିଲ।
ଓ, ଇଏ ଚିଲେଇଦେଲେ।
ଚିଲାନି, ମୁଁ ଚିଲେଇବି ମାନେ ଘର ଫଟେଇ ଦେବି।
ଦେ, ଟିକେ ହସି ଦେ ତ ଯାତ୍ରା ପାର୍ଟି ଭଳିଆ।
ଟିକେ ସୁନା ମୁହଁ ଦେଖେଇ ଦେ ତ ବାବା, ସୁନା ମୁହଁଟା।
ମୁଁ ଏଠି ଗାଈ ଭଳିଆ ଚୋରିବି ତିନିଟା ସୁଲା ଭଳିଆ।
କାନକୁଣ୍ଡା କାଇଁ ଗଲା ଦିଅ ନମ୍ବର।
ଇଏ ଦେଖ,
ବହୁତ ମଇଳା କାନକୁଣ୍ଡା ଅଛି ନା?
କୁଆଡ଼େ କୁଆଡ଼େ?
ମୋର କ୍ୟାମେରାଟା
କଣ ଖାଉଛ? କଣ ଖାଉଛ?
କି ଆପଲ ଖାଉଛୁ ବାବା? କି ଆପଲ? କି ଗୁଲି?
ହୁଁ।
କି କୁଲି?
ଇସ୍ ଇସ୍, କଣ ଖାଉଛ ବାବା? ଇସ୍, ବଢିଆ ଲାଗୁଛି, ବଢିଆ ଲାଗୁଛି କିଲୋ ବାବା?
ଟେଷ୍ଟି କରିଦେ ଟିକେ, ଏମିତି କରିଦେ ତ।
ଏମିତି ଏମିତି ଏମିତି।
ଏମିତି କରିଦେ ତ ଟିକେ, କରିଦେ ତ ଟିକେ।
ନାଇଁ ତ କାଇଁ ନା। ଇସ୍, ପୁରା ଟେଷ୍ଟି। ନାଇଁ ଦେଇ ତ କାଇଁ। କଣ ଖାଉଛ କୁହ? ଏଇ, କଣ ଖାଉଛ? କଣ ଖାଉଛ? ସମସ୍ତଙ୍କୁ ଦେଖଉଛ? ଦେଖିବା, ଦେଖିବା କଣଟା, ଦେଖିବା, ଦେଖିବା କଣଟା। କୋଲି ଦେଖିବା, କଣଟା କଣଟା ଦେଖିବା। ଇସ୍ ଇସ୍, ମତେ ଟିକେ ଦିଅ, ମତେ ଟିକେ ଦିଅ, ଦିଅ, ମତେ ଦିଅ। ନାଇଁ ନାଇଁ, ଦିଅ ଟିକେ। ନାଇଁ, ତମେ ଖାଇବ, ତମେ ଖାଇବ।
ମାଲୋ, ଏଇ ତାଙ୍କର ଯୋଉ ବାବା ଜିନ୍ସ ପିନ୍ଧିଛନ୍ତି ନା, ସେ ହାଫ ପ୍ୟାଣ୍ଟଟା।